କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ମହାକାଳପଡ଼ା ବତିଘର ପଞ୍ଚାୟତର ଭୋଟର ନିର୍ବାଚନକୁ ନେଇ କେତେ ଉତ୍ସାହିତ ଅଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରାର୍ଥୀଙ୍କ ଗାଁ ଗହଳିରେ ପ୍ରଚାରକୁ ନେଇ ଉତ୍ସାହ ହେଲେଣି ଭୋଟର। ଏବେ ଭୋଟରଙ୍କର ମୁଡ୍ କ'ଣ ଅଛି, କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି, ସିଧା କଥା ହେବା। ଆମେ ଆସି ଅଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମୁଦ୍ର ଉପକୂଳବର୍ତ୍ତୀ ବତିଘର ପଞ୍ଚାୟତରେ। ଆମ ସହିତ ଅଛନ୍ତି ସ୍ଥାନୀୟ ଭୋଟରମାନେ, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କ'ଣ କହିବେ, ଯେଉଁ ନିର୍ବାଚନ ଦିନ ଦୁଇଟା ପରେ ଆସିବ, ଆପଣ କେମିତିଆ ମୁଡ୍ ରହିଛି ଆପଣଙ୍କର, କେମିତି ପ୍ରାର୍ଥୀ ଆପଣ ଚଏସ୍ କରୁଛନ୍ତି?
ଆମେ ସବୁବେଳେ ଚାହୁଁ ଯେ ଆମର ପ୍ରାର୍ଥୀ ଭଲ ହେବା ଦରକାର ଏବଂ ଯେଉଁ ଥିଲା ଏବଂ ରହିବ ଅତୁଲ ସବ୍ୟସାଚୀ ନାୟକ, ଯେଉଁ ଆମର ଅଛି ଭଲ ଭୋଟର ଜଣେ, ଭଲ ମନ୍ଦ ଆମର ବୁଝେ, ଆମ ଗାଁକୁ ବହୁତ କିଛି ସୁବିଧା ଦେଇଛନ୍ତି ଏବଂ ଆମେ ଚାହୁଁଛୁ ଆଗକୁ ଆହୁରି ସୁବିଧା ହେଉ। ଆମର ଗୋଟେ ପୋଲ ନାହିଁ ଭଲ, ଆମର ରାସ୍ତାଘାଟ ଭଲ ନାହିଁ, ଏବେ ତା ଚାହୁଁଛୁ ଯେ ସେଇଟା ଯେମିତି ପରିବର୍ତ୍ତନ ହେଇକି ଟିକେ ଭଲ ହେଉ। ଆମର ଇଲେକ୍ଟ୍ରିକ୍ ଆଗେ ନଥିଲା, ଏବେ ଆସିଛି ଯେ ଭଲ, ଏବଂ ଆମେ ଚାହୁଁ ଯେ ଆହୁରି ଉନ୍ନତି ଆମର ଗାଁକୁ ହେଉ।
ଆଜ୍ଞା, କ'ଣ କହିବେ, ନିର୍ବାଚନ ଆଉ କେଇଟା ଦିନ ପରେ, ଆପଣଙ୍କର ମୁଡ୍ ସବୁ କ'ଣ ରହିଛି? ନୂଆକିରି ଭୋଟ ଦେବେ ଆପଣ, ତ କେମିତି ଆପଣଙ୍କୁ ଲାଗୁଛି, କ'ଣ କରିବେ?
ଆମେ ତ ଏକ୍ସାଇଟମେଣ୍ଟ ଅଛୁ ବହୁତ। ଆମର ଦରକାର ଏମିତି ମାନେ ନୂଆ ଡେଭଲପମେଣ୍ଟ ଆମର ବହୁତ ଦରକାର। ଏଠି ଆମର ରାସ୍ତା କଞ୍ଚା କେତେ ଅଛନ୍ତି, କାଦୁଅ, ବର୍ଷା ହେଲେ କାଦୁଅ ହୋଇଯାଏ ଦେଖୁଛନ୍ତି ତ, ତାକୁ ଆମର ବହୁତ ଦରକାର ଉନ୍ନତି ସେଗୁଡ଼ା।
ଏବେ କେମିତି ଆପଣଙ୍କ ମୁଡ୍ ରହିଛି, ଭୋଟ ଦେବେ ଆପଣ?
ଆମ ବାତିଘର ପଞ୍ଚାୟତ ଜାଣିବାକୁ ଗଲେ ଅତୁଲ ସବ୍ୟସାଚୀ ନାୟକ ପୁଅ, ସିଏ ଯିଏ ବତିଘର ପଞ୍ଚାୟତ ଯେତିକି ଉନ୍ନତି କରିଛନ୍ତି, ମୋ ହିସାବରେ ସେ ଆଉ କେହି କରିପାରିବେନି। ସେଥିପାଇଁ ମୁଁ ଚାହୁଁଛି, ମୋ ତରଫରୁ ମୁଁ ଚାହୁଁଛି ଯେ ପୁଣି ଆସନ୍ତୁ ଅତୁଲ ସବ୍ୟସାଚୀ ନାୟକ।
ଯାହା ଦେଖୁଥିଲେ, ଏଇଠିକା ସ୍ଥାନୀୟ ବିଧାୟକ ଏମାନେ ଭୋଟରମାନେ ଆଶା ରଖିଛନ୍ତି ଯେ ଏଇ ଭୋଟରମାନେ ଏଇ ବିଧାୟକ ଆସିଲେ ଏମାନଙ୍କର ଦୁଃଖ ସୁଖରେ ପୁଣି ସାମିଲ ହେବେ। ବତିଘର ପଞ୍ଚାୟତରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।